ଲକଡାଉନ ବେଳେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସର କଠୋରତା ଆପଣମାନେ ଦେଖିଥିବେ, କିନ୍ତୁ କୋରାପୁଟ ଟାଉନ ପୋଲିସର ଜଣେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କ କାର୍ଯ୍ୟକୁ ଦେଖିଲେ ଆପଣ ବି କହିବେ ପୋଲିସ ଭିତରେ ବି ଅଛି ଦରଦୀପଣିଆ। କୋରାପୁଟ ସହରରେ ଟାଉନ ପୋଲିସ ପକ୍ଷରୁ କଲେକ୍ଟର ଛକରେ ଯାଞ୍ଚ ଚାଲିଥିବା ବେଳେ କାମରେ ଥିବା ଜଣେ ଏସ୍ଆଇ ମୀନାକ୍ଷୀ ଦାସ ସ୍କୁଟିରେ ଫେରୁଥିଲେ। ସୁନସାନ ରାସ୍ତାରେ ଜଣେ ବୃଦ୍ଧା ରାସ୍ତାରେ ଯାଉଥିବା ଦେଖି ଅଟକି ଯାଇଥିଲେ। ତେବେ ବୃଦ୍ଧା ଜଣକ ହାଉସିଂ ବୋର୍ଡ ସାହିରୁ ପେନ୍ସନ୍ ପାଇଁ ଯାଉଥିଲେ। ଲକଡାଉନ ଥିବାରୁ ଅଟୋ କିମ୍ବା ରିକ୍ସା ନ ମିଳିବାରୁ କଷ୍ଟ ହେଲେ ମଧ୍ୟ ଚାଲି ଚାଲି ଯାଉଥିଲେ। ଏହାକୁ ବୁଝିବା ପରେ ମୀନାକ୍ଷୀ ଉକ୍ତ ବୃଦ୍ଧାଙ୍କୁ ନିଜ ସ୍କୁଟିରେ ନେଇ ବ୍ୟାଙ୍କରେ ପହଞ୍ଚାଇଥିଲେ। ଏଥିରେ ବୃଦ୍ଧା ଜଣକ ଖୁସି ହୋଇ ମହିଳା ପୋଲିସ କର୍ମଚାରୀଙ୍କୁ ଆଶୀର୍ବାଦ ଦେଇଥିଲେ।
ବୁଢ଼ୀ ଲୋକ ଚାଲିକି ଯାଉଛି ବୋଲିକି ବ୍ୟାଙ୍କକୁ ଯାଉଛି ତ। ବ୍ୟାଙ୍କ ଯାଉଛି ପେନସନ୍ ପାଇଁ। ଏତିକି କରିବା ଲୋକ କିଏ ବାପା? ସେତେ କୁଟୁମ୍ବାଜିତ ଘର ଝିଅ ପୁଅ ହେଲା ଏକା କରିବେ, କିଏ ନହେଲେ ଅନେଇବେନି।
ସେ ବୁଢ଼ୀ ଲୋକ ଚାଲି ଚାଲି ଯାଉଥିଲେ, ଏକା ଯାଉଥିଲେ, ତାଙ୍କେ ଚାଲିପାରିବେନି ନା, ତାଙ୍କୁ ନେଇକି ଡ୍ରପ୍ କରିଦେଇକି ଆସିବି ବ୍ୟାଙ୍କରେ। ଆଉ ତାଙ୍କୁ ପଚାରିଲି, ମାଉସୀ କୁଆଡ଼େ ଯାଉଛ? ନାଇଁ ଝିଅ, ପେନସନ୍ ପାଇଁ ଯାଉଛି। ମୁଁ କହିଲି, ଚାଲ ଛାଡ଼ିଦେବି। ନା ହଉ ଝିଅ, ଛାଡ଼ିଦିଅ। ମୁଁ କହିଲା ବସେଇ ଯାଉଛି ଚାଲି।